ଯେଉଁ ମୁହୂର୍ତ୍ତକୁ ଦୀର୍ଘ 500 ବର୍ଷ ଧରି ଅପେକ୍ଷା ଥିଲା, ସେହି ମୁହୂର୍ତ୍ତର ଶେଷ ହୋଇଛି। ଏବେ ସାରା ଦୁନିଆ ରାମଲାଲାଙ୍କର ଦିବ୍ୟ ଦର୍ଶନ କରିବା ପରେ ଆତ୍ମବିଭୋର ହୋଇପଡୁଛନ୍ତି। ଭବ୍ୟ ଦିବ୍ୟ ସ୍ୱରୂପ, ମନମୋହକ ପ୍ରଭୁ ଶ୍ରୀରାମଙ୍କର ବାଳ ରୂପ, ଯେଉଁ ରୂପ ଦେଖିବାକୁ ବର୍ଷ ବର୍ଷ ଧରି କୋଟି କୋଟି ରାମ ଭକ୍ତ ଅପେକ୍ଷା କରି ରହିଥିଲେ, ଆଉ ଏବେ ସେହି ଅପେକ୍ଷାର ଅନ୍ତ ଘଟିଛି। ଆଉ ଅଯୋଧ୍ୟା ନଗରୀର ଭବ୍ୟ ମନ୍ଦିରର ଗର୍ଭଗୃହରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ବିରାଜମାନ ହୋଇଛନ୍ତି। ପଣ୍ଡିତ ସାଧୁସନ୍ଥଙ୍କ ମନ୍ତ୍ର ଉଚ୍ଚାରଣ ଆଉ ପୂଜାପାଠ ଭିତରେ ଗତ 22 ତାରିଖରେ ସମ୍ପନ୍ନ ହୋଇଛି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଏବେ ରାମଲାଲାଙ୍କର ଅନେକ ଫଟୋ ସୋସିଆଲ ମିଡିଆରେ ସେୟାର କରୁଛନ୍ତି କୋଟି କୋଟି ଭାରତୀୟ। ଆଉ ରାମଲାଲାଙ୍କର ଏହି ଦିବ୍ୟ ମୂର୍ତ୍ତିକୁ ତିଆରି କରିଛନ୍ତି କର୍ଣ୍ଣାଟକ ମୈସୁରର ଶିଳ୍ପୀ ଅରୁଣ ଯୋଗୀରାଜ। ଶ୍ରେଷ୍ଠ 3 ମୂର୍ତ୍ତିକାରଙ୍କ ଦ୍ୱାରା ନିର୍ମିତ ପ୍ରତିମୂର୍ତ୍ତି ମଧ୍ୟରୁ ତାଙ୍କ ପ୍ରତିମୂର୍ତ୍ତିକୁ ଚୟନ କରାଯାଇଥିଲା। ଯେତେବେଳେ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି, ଥରେ ଅନୁମାନ କରନ୍ତୁ ରାମଲାଲାଙ୍କ ମୂର୍ତ୍ତି ତିଆରି କରିଥିବା ସେ ଶିଳ୍ପୀଙ୍କର ଖୁସି କେମିତି ଥିବ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମୈସୁରରେ ଥିବା ଅରୁଣଙ୍କ ଘରକୁ ସ୍ଥାନୀୟ ଲୋକମାନେ ଏବେ ମନ୍ଦିର ବୋଲି କହିଲେଣି। ପ୍ରଭୁ ରାମଙ୍କ ଆଶୀର୍ବାଦ ନଥିଲେ ହୁଏତ ଏଭଳି ଭବ୍ୟ ଆଉ ଦିବ୍ୟ ପ୍ରତିମୂର୍ତ୍ତି ବୋଧହୁଏ ସେ ତିଆରି କରିପାରିନଥାନ୍ତେ। ସେଥିପାଇଁ ଅରୁଣଙ୍କ ଘରକୁ ଲୋକେ ଏବେ ମନ୍ଦିର ବୋଲି କହୁଛନ୍ତି। ଅରୁଣ ଯୋଗୀରାଜ ମାତ୍ର 6 ମାସ ମଧ୍ୟରେ ରାମଲାଲାଙ୍କର ଏହି ଦିବ୍ୟ ପ୍ରତିମୂର୍ତ୍ତି ତିଆରି କରିଛନ୍ତି। ତେବେ ସେହି ସମୟର ଅନୁଭୂତିକୁ ବା ବର୍ତ୍ତମାନ ସମୟରେ ଖୁସି କେମିତି ରହିଛି, ତାକୁ ବଖାଣିଛନ୍ତି ଅରୁଣ ଯୋଗୀରାଜଙ୍କର ପତ୍ନୀ।
A lot of people came in saying that our house is a mandir now. Everybody's reactions are very positive, and everybody could see Rama coming up alive in the murti. We couldn't have a word with Arun because he's been busy and we couldn't talk much. We are planning to go to Ayodhya after some couple of days or so. Ram Lalla.